ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଆଜି ବହୁତ କାମ ହେଇଗଲାଣି। ଓକେ, ତ କାମ କ'ଣ ଭାଇ? କାମଟା ଅଛି ଭାଇ, ସକାଳୁ ସକାଳୁ ତ ଘରେ କେହି ନାହାନ୍ତି। ଓକେ, ତ ସକାଳୁ ଉଠି ଘର ଝାଟି। ଓକେ ଭାଇ, ଖାଲି ଗୋଟେ କାମ ରହିଯାଇଛି। ଓକେ, ଏଠି ତ ଭାଇ ଦେଖିପାରୁଥିବେ ଏଠି। ତ ଚାଲନ୍ତୁ ଭାଇ, ଘର ଭିତରେ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ଗାଇସ୍ ଦେଖନ୍ତୁ, ମୁଁ ଏବେ, ସରି ଗାଇସ୍, ମୁଁ ଏବେ ଘର ଭିତରେ ପହଞ୍ଚିଗଲି। ଓକେ, ଦେଖୁଛି ଆପଣ, ଗୋଟେ ମିନିଟ୍, ଲାଇଟ୍ଟା ଦେଇଦିଏ ଆଗେ ମୁଁ। ତ ଆବେ ୟାର, ତ ଭାଇ ଦେଖ, ଏଠି ସକାଳୁ ସକାଳୁ ଭାଇ ଦେଖ, ସାଇକେଲ ଗୁଡ଼ା ଛିଡ଼ା ହେଇଛି। ତ ଘର ଭିତରେ ଭାଇ ପଶିବା। ଓକେ, ଲାଇଟ୍ଟା ଦିଏ, ତାପରେ ଦେଖାଯିବ ଏଠି। ତ ଭାଇ ଦେଖ, ସକାଳୁ ସକାଳୁ ଗାଇସ୍, ସରି, ମାନେ ସକାଳୁ ନୁହେଁ, ଆଜି ଭାଇ ମା ନାହିଁ, ଆସିନାହିଁ। ଓକେ, ମା ମଧ୍ୟ ଗାଇସ୍ ତେଣୁ ଆସିନାହିଁ। ତ ଗାଇସ୍ ଦେଖନ୍ତୁ, ଏଠି ସକାଳୁ ସକାଳୁ ଭାଇ ଗୋଟେ କାମ ରହିଛି ଭାଇ, କଂସାଟା। ଓକେ, ଯେଉଁ ବାସନ ଆମର ଅଛି ସେଇଟା ଗାଇସ୍ ରହିଯାଇଛି, ସେଇଟା କାମଟା ହେଇନି। ନହେଲେ ଭାଇ ସକାଳୁ ସକାଳୁ ଉଠିକି ଘର ଝାଟିକି, ଓକେ, ଆଉ ଗୁହାଳ କାଢ଼ା କୁଡ଼ି ସବୁ ସରିଯାଇଛି। ଓକେ, ଏବେ ଗାଇସ୍ ଖାଲି କଂସାଟା ହିଁ ମାଜା ହେବ। ଓକେ, ଦେଖନ୍ତୁ ଭାଇ, ସକାଳେ ବସିଥିଲି ଗାଇସ୍, ମୋବାଇଲ ଦେଖୁଥିଲି ଦେଖୁଥିଲି, ମନେ ପଡ଼ିଲା ଏ କାମଟା ହେଇନାହିଁ। ତ ଟିକେ ଦେଖନ୍ତୁ, ମସିଟା ବି ଗାଇସ୍ ଉଠେଇନି। ଓକେ, ମାନେ ମୋବାଇଲ ଦେଖୁଥିଲି ଗାଇସ୍, ତ ମସ୍ତିଟା ଗାଇସ୍ ଉଠେଇନି। ଓକେ, ତ ଚାଲ ଗାଇସ୍, ଏବେ କଂସାଟା ଟିକେ ମାଜିଦେବା, ତାପରେ ଯାଇକି ଯାଇ କଥା। ଓକେ, ତ ଚୁଟିଟା ବହୁତ ବଡ଼ ବଡ଼ ହେଲାଣି, ଦେଖିପାରୁଥିବେ ଏଠି। ତ ଆଜି ଚୁଟିଟା କାଟିବା ବୋଲି ଭାବୁଛି। ଓକେ, ତ ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ଚୁଟି ଗୁଡ଼ାକ ହେଲାଣି। ତେଣୁ ଆଜି ଗାଇସ୍ ଚୁଟିଟା କାଟିଦେବା ବୋଲି ଭାବୁଛି। ତ ଭାଇ ଦେଖନ୍ତୁ, ଧାନ ପଡ଼ିଛି। ଓକେ, ଚାଉଳ। ତ ଦେଖନ୍ତୁ, ଏଠି ଆମର ନୁହେଁ, ଓକେ, ଆମ ପାଖର ଭାଇଙ୍କର, ତାଙ୍କର ଏଠି ଦେଖନ୍ତୁ ମୁଢ଼ି ମାନେ ଭୁଜା ଭଜା ହେବ, ସେଥିପାଇଁ ଏଠି ତାକୁ ଲୁଣ ଦେଇକି ମାନେ ଏଠି ଶୁଖାଣା ହେଇଛି। ଦେଖନ୍ତୁ ଏଠି ଭଳିଆ ଏଇଠି ଦେଖନ୍ତୁ। ଓକେ, ତ ଚାଲ ଗାଇସ୍, ଏବେ ଯିବା ସେଠିକି, ଦେଖିବା ଓକେ କେତେ କଂସା ପଡ଼ିଛି ସେଠି ତାଙ୍କର। ଓକେ, ତ ଭାଇ ଦେଖନ୍ତୁ, ତ ଭାଇ ସେଠି ଦେଖିପାରୁଥିବେ ଯେଉଁ ଘଟି ଗୁଡ଼ାକ ସବୁ ପାଣି ଅଛି। ଓକେ, କେବଳ ଯିବ ଯଦି ଦୁଇଟା ବେଲା ଯିବ। ଓକେ, ଏ ଦୁଇଟା ବେଲାକୁ ଧୁଆଇଁ ହେବ। ଓକେ, ତ ଭାଇ ଦେଖିପାରୁଥିବେ ଏଠି। ଚାଲୁ ଭାଇ, କବାଟଟା ତ ଆଉ ଯିବା ପାଇଁ ପଡ଼ିବ। ଓକେ, ତ ଭାଇ ସେଠି ଦେଖିପାରୁଥିବେ ଭାଇ, ଏଇଟା କ'ଣ ଭାଇ? କ୍ଷୀର। ମୁଁ କାଲି ରାତିରେ କ୍ଷୀର ଭୁଜା ଖାଇଥିଲି। ତ ଏତିକି ଦେଖିପାରୁଥିବେ। ଓକେ, ଦୋକାନ ଆସିକି ତ ଏଠି ଆଉ ଗୋଟେ ଗାଈ ଦେଖନ୍ତୁ ଥାଳି ପଡ଼ିଛି। ଓକେ, ତାକୁ ଭାଇ ଧୋଇଦେଲେ କାମ ସରିଯିବ। ଦେଖନ୍ତୁ ଏଠି ଆଉ ଗୋଟେ। ଓକେ, ତ ଏଠି ଗାଈ ଦେଖନ୍ତୁ, ଏଇ ଏତିକି ଗାଈ ଅଛି, ଏତିକି ଧୋଇଦେଲା ପରେ କାମ ସରିଯିବ। ଓକେ, ତ ଗାଈ ତ ଆମର ଲାଇନ୍ ପାଣି ଚାଲିଛି ଗାଈ ସେଠି, ଆପଣ ଦେଖିପାରୁଥିବେ ଗାଈ କେତେ ଦେଖନ୍ତୁ ପତ୍ର ପଡ଼ିଛି, ଆମ୍ବ ପତ୍ର ଯେଉଁ ବଳ ପଡ଼ିଛି, କେତେ ପତ୍ର ପଡ଼ିଛି, ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ ପୁରା ଏତେ ପଡ଼ିଛି ଅବସ୍ଥା ମାନେ ପୁରା ଦେଖନ୍ତୁ ମାଟି ଗାଈ ଦିଶୁନାହିଁ, ଏତେ ପଡ଼ିଛି ଗାଈ ଦେଖନ୍ତୁ ଏଠି। ଓକେ, ତ ଗାଇସ୍ ଫଟାଫଟ ମୁଁ କାମଟା ସାରି ଦେଉଛି, ସାରିଲା ପରେ ଆପଣମାନଙ୍କୁ ମାନେ ଦେଖାଉଛି ଗାଇସ୍। ଓକେ, ତ ଗାଇସ୍ ଦେଖନ୍ତୁ, ଫାଇନାଲି ଏବେ ସବୁ କାମ ସରିଯାଇଛି। ଓକେ, ମାନେ କଂସା ଫଂସା ଥିଲା ଦେଖନ୍ତୁ ଏଠି। ଓକେ, ସବୁ ଧୁଆ ଧୁଆ ସରିଯାଇଛି। ଓକେ, ଯେ ଆପଣ ଦେଖିପାରୁଥିବେ। ତ ୟାକୁ ତ ଗାଇସ୍ ଏବେ ଆମେ ଏଇଠି ରଖିବା। ଓକେ, ବାହାରେ ଭାଇ ଏବେ ଯିବା ଦାନ୍ତ ଫାନ୍ତ ଘଷିକି ଦୁଇଟା ଖାଇ ଖାଇକି ଆମକୁ ବି ଭାଇ ଡ୍ୟୁଟି ବାହାରିବାକୁ ପଡ଼ିବ। ଓକେ, ତ କ'ଣ କଲା ସେ ଗାଇସ୍, ଯାହା ବି କିଛି ହଉ। ତ ଏବେ ଗାଇସ୍ ଘର ଭିତରେ ଟିକେ ଯିବା ଭାଇ, କାହିଁକିନା ଭାଇ ଆଜି ମୋତେ ଚୁଟି କାଟିବାକୁ ପଡ଼ିବ ଯେମିତି ହେଲେ ବି। ଓକେ, ତ ଯେମିତି ହେଲେ ବି ଗାଇସ୍ ଚୁଟି କାଟିବାକୁ ପଡ଼ିବ ଭାଇ। ଚୁଟି ଗୁଡ଼ା ଦେଖିବା, ଦାଢ଼ି ଗୁଡ଼ା କିଭଳି ଭାବରେ ପଡ଼ିଯାଇଛି ସବୁ। ଓକେ ଭାଇ ଦେଖ, ମା ସରି ମାନେ ଘରେ ଯଦି ଘରେ ମା ନଥିଲେ ଗାଇସ୍ କ'ଣ ହୁଏ ଭାଇ ଦେଖ। ସକାଳୁ ଭାଇ ଦେଖ ଏତେ କାମ ହେଲାନି, ମାନେ ଅବସ୍ଥା ଖରାପ। ଓକେ, ଯାହା ବି ଭାଇ ବେଶୀ କିଛି କାମ ନାହିଁ। ଓକେ, ତ ସକାଳୁ ସକାଳୁ ଭାଇ ଗୋରୁ ବାହାର କରିକି ଏମିତି କିଛି ପଡ଼ିଥିଲା, ତାପରେ ତାକୁ ଆଉ ଟିକେ ପରେ ଗାଇସ୍ ଗୁହାଳ କାଟି ଦେଇକି ଆସିକି ଭାଇ କଷା ଫସା ଯାହା ପଡ଼ିଥିଲା ତା ମାଜି ମୁଜାକି। ଓକେ, ଆଉ ଏଠି କିଛି ଘଟି ଫଟି ସବୁ ବସି ଏଠି ଆପଣ ଦେଖିପାରୁଥିବେ ଏଗୁଡ଼ାକ। ତ ଏଥିରେ ଗାଇସ୍ ଆଉ ଟିକେ ଯାଉ, ଯେତେବେଳେ ମୁଁ ଦାନ୍ତ ଘଷିକି ଯେତେବେଳେ ଖାଇବା ସମୟରେ ଏଥିରେ ପାଣି ଭରି ଆଣିବି। ଓକେ, କାହିଁକିନା ଏବେ ପାଣି ଭରିଲେ ଯାହା ବି ହଉ କିଛି ହେବ, ତେଣୁ ଆଉ ଟିକେ ଯାଉ, ସେଥିରେ ଯାଇକି ପାଣି ଭରି ଆଣିବି। ଓକେ, ଦେଲେ ଯାଇକି ସବୁ କିଛି ଠିକ୍ଠାକ୍ ହେବ। ଓକେ ଭାଇ, ମୋ ମା ନାହିଁ ଗାଇସ୍, କାଲି ବିକାଳ ଓକେ, ସେ ମାମୁଁ ଘରକୁ ଯାଇଛି। ଓକେ, ସେଥିପାଇଁ ଗାଇସ୍ ଅସୁବିଧା। ସରି, କାଲି ବିକାଳ ନାହିଁ, ମାନେ ପରଶୁ ଦିନ ଯାଇଛି। ଓକେ, ପରଶୁ ଦିନ ବିକାଳ ହେଇଛି, କାଲି ପୁରା ଫୁଲ୍ ଦିନ। ଆଜି ସକାଳେ ତ କାହିଁ ଆସିନାହିଁ ଏପର୍ଯ୍ୟନ୍ତ, ଆସିବ ତ ଲେଟ୍ ହେବ। ଓକେ, ଯାହା ବି ହଉ, କାମ ତ ମୋର ସରିଯାଇଛି ଗାଇସ୍। ଏବେ ବି 7:30 ପାଖାପାଖି ଟାଇମ୍ ହେଇଗଲାଣି। ଓକେ, କାହିଁକିନା ମୋତେ ଡ୍ୟୁଟି ବି ଯିବାକୁ ପଡ଼ିବ ନା। ଓକେ ଭାଇ, ଆଉ ଗୋଟେ ଜିନିଷ ଦେଖାଉଛି। ଓକେ, ଆପଣମାନଙ୍କୁ କହୁଛି ଗାଇସ୍, ରାତିରେ ଶୋଇଲା ବେଳେ ଭାଇ ଦେଖନ୍ତୁ, ଏଇଠି ଯେଉଁ ଆଉ ଯେଉଁ ଜ୍ୟାକେଟଟା ଦେଖୁଛନ୍ତି ଆପଣମାନେ, ଯେଉଁଟା ଉପରେ ଅଛି ସନସେଟ୍, ଯେଉଁ ଏଇ ଉପରେ ଯେଉଁଟା ଅଛି ଭାଇ, ସେ ଗୋଟେ ମୂଷା ଅଛି ଭାଇ। ଦେଖନ୍ତୁ, ମାନେ ସବୁ ବଡ଼ ବଡ଼ ଭାଇ, କିଲୋ 1.5 କିଲୋ ମୂଷା, ମାନେ ଏତେ ବଡ଼ ବଡ଼ ମୂଷା ଅଛି ଯେଉଁଟା ଦେଖନ୍ତି ଆପଣମାନେ ଏଇ ଯେଉଁ ଜାଗାଟା। ଓକେ ଭାଇ, ମୁଁ ଭାବୁଛି ସେମାନେ ତା ଭିତରେ ପଶୁଛନ୍ତି କେମିତି, ମାନେ ଯେଉଁ ମାନେ ଛୋଟ ଛୋଟ ହୋଲ୍ ଗୁଡ଼ାକ ଅଛି ତା ଭିତରେ ସେମାନେ ପଶୁଛନ୍ତି କି ଭାବରେ। ଭାବୁଛି ସବୁ ବାହାରିଆ ମୂଷା ଏଠି ନୁହେଁ, ଆମ ସାଇଡ଼୍ରେ ଯେଉଁ ବାନ୍ଧାଡ଼ିଟା ଅଛି ସେ ବାନ୍ଧାଡ଼ିରୁ ଆସୁଛି, ମାନେ ବଣୁଆ ମୂଷା ସବୁ ବଡ଼ ବଡ଼ ମୂଷା। ଓକେ, ମାନେ ସେମାନେ ଏତେ ଚାଲାକି, ଯେଉଁ ଅଠା ଯେଉଁ ଅଛି ନା, ଯେଉଁ ମୂଷା ମାରିବା ପାଇଁ ଅଠା, ସେ ମାନେ ସେଥିରେ ବି ସେମାନେ ମରୁନାହାନ୍ତି। ଓକେ, ମାନେ ଏଭଳିଆ ଭାବରେ ସେମାନେ ମୂଷା ଚାଲାକ ହେଇଗଲେଣି। ଓକେ, ସେଠି ଯେଉଁ ଅଛି ଆପଣ ଦେଖିପାରୁଥିବେ, ଯେଉଁ ଉପରେ ଯେଉଁ ଅଛି ସେ ଲାଇଟ୍ଟା ପାଖରେ ଯେଉଁ ଅଛି ଆପଣ ଦେଖିପାରୁଥିବେ ସେ ଉପରେ। ଓକେ ଭାଇ, ସେଠି ମୁଁ ଦେଖୁଛି ଆପଣଙ୍କୁ ଏଇ ଯେଉଁ ଅଛି ଲାଗିଛି ଆପଣଙ୍କର, ସେଟା କ'ଣ କୁହନ୍ତି ଗାଇସ୍, ଆପଣ କମେଣ୍ଟ କରି ଜଣେଇବେ। ତ ଦେଖନ୍ତୁ ଏଥିରେ ଗାଇସ୍ ମୂଷା ଆସୁଛି ମାନେ ଅଲଗା ଟାଇପ୍ର ଭାଇ। ଦେଖନ୍ତୁ ସେ ଉପର କଣାଟା ଦେଖନ୍ତୁ, ଏଇ ଯେଉଁ କଣାଟା, ଏଇ ଯେଉଁ ଉପରଟା ପ୍ରଥମ କଣା ଭାଇ, ସେପଟେ ମୂଷା ଆସୁଛି, ଆସିକି ତାର ଦିଗେ ଓହ୍ଲେଇ ଆସୁଛି ଭାଇ। ମୋତେ କେତେ ବଡ଼ ମୂଷା ଭାଇ। ତ ଭାଇ ଆଉ ଗୋଟେ ଜିନିଷ ହେଉଛି ଭାଇ, ଏଠି ଏତେ ଜିନିଷ ଅଛି ଦେଖନ୍ତୁ ଏଠି। ଓକେ ଭାଇ, ଆସିକି ଭାଇ ୟା ଭିତରେ ପଶିଯାଉଛି ମୂଷା। ଓକେ, ମାନେ ୟା ଧୁମା ଭିତରେ ପଶିଯାଉଛି, ତା ଭିତରେ ନିହାତି ଭାବେ ତ କାଟିବ ସେଗୁଡ଼ାକ, କିଛି କିଛି କାଟିଥିବ ତ ହିସାବ ନାହିଁ ଗାଈ। ଦେଖନ୍ତୁ ୟା ଭିତରେ ପଶୁଛି, ତା ଭିତରେ ପଶୁଛି, ଦେଖନ୍ତୁ ଉପରେ ସବୁ ଯେତେ ଜିନିଷ ଅଛି ନା ଗାଈ। ଏ ରୁମ୍ରେ ତ ଗାଇସ୍ କମ୍ ଜିନିଷ ଅଛି। ଏ ଯେଉଁ ରୁମ୍ଟା ଦେଖୁଛନ୍ତି ଆପଣମାନେ, ଏ ରୁମ୍ରେ କମ୍ ଜିନିଷ ଅଛି। ଆର ରୁମ୍ ତ ଭାଇ କାଠ ଭର୍ତ୍ତି ଅଛି, ପୁରା ସଂସାରଟା ପୁରା ଫୁଲ୍ କାଠ ଅଛି। ଓକେ, ତ ନିହାତି ଭାଇ ଦିନ କେବେ ସମୟ ମିଳିଲେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ସାଇକେଲ ଗୁଡ଼ାକ ଦୁଇଟା ଠିଆ ହେଇଛି, ସାଇକେଲଟା ପାମ୍ପ ନାହିଁ ଗାଇସ୍, ଆଗ ଚକରେ ମୋର ମାନେ ପାମ୍ପ ନାହିଁ, ତେଣୁ ମୋତେ ପାମ୍ପ ଦେବା ପାଇଁ ପଡ଼ିବ। ତାପରେ ଗାଇସ୍ ମୋତେ ଏଠୁ ଯିବା ପାଇଁ ପଡ଼ିବ। ଓକେ, ତ ଭାଇ ରାତିରେ ତ ଭାଇ ବହୁତ ଗରମ ଲାଗୁଛି, କ'ଣ କରିବା, ଝରକା ଫରକା ଖୋଲା ସବୁ। ଓକେ ଭାଇ, ମସିଟା ଉଠେ ନାହିଁ, ତେଣୁ ଗାଇସ୍ ମୁଁ ଏବେ ମସିଟାକୁ ଫଟାଫଟ ଉଠେଇ ଦେଉଛି। ଓକେ, ତ ଗାଇସ୍ ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଭାଇ ମୁଁ ମସିଟା ଫଟାଫଟ ଉଠେଇଦେଲି। ଓକେ, ତ ଗାଇସ୍ ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ଓକେ, ତ ଗାଇସ୍ ମସିଟା ଗାଇସ୍ ମୁଁ ଏବେ ଉଠେଇ ଦେଇଛି। ଓକେ, ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ତ ଗାଇସ୍ ମୁଁ ଜାଣିନି ଗାଇସ୍ ମୁଁ ଭିଡ଼ିଓ କେମିତି ବନାଉଛି ଭାଇ, କାହିଁକିନା ଭାଇ 2-3 ଦିନ ହେବ। ଓକେ, ତ ଗାଇସ୍ ମୋତେ ଲାଗୁଛି ଗାଇସ୍ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି। ଓକେ, ଯେଉଁଟାକି ମୁଁ ଆପଣଙ୍କୁ ଚାହୁଁଛି ଯେଉଁଠାରେ ଭିଡ଼ିଓ ବନେଇକି ଦେଖେଇବାକୁ, କିନ୍ତୁ ସେଇଟାର ଭିଡ଼ିଓ ବନେଇ ପାରୁନି ଭାଇ। ମୋତେ ଲାଗୁଛି ପୁରା କନଫର୍ମ 100% ଲାଗୁଛି। ଓକେ, ମୁଁ ତ ଜାଣିନି ଗାଇସ୍ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଓକେ, କିନ୍ତୁ ମୋତେ ଲାଗୁନି ଯେ ମୁଁ ଯେଉଁଟାରେ ଭିଡ଼ିଓ ମାନେ ଚାହୁଁଛି ସେଇ ଟାଇପ୍ର ଭିଡ଼ିଓ ହେଉଛି କି ହେଉନି। ଓକେ, କାହିଁକିନା ଭିଡ଼ିଓ ବନେଇଲା ପରେ ମୁଁ ଦେଖୁନାହିଁ, ଡାଇରେକ୍ଟ ଅପଲୋଡ଼ କରୁଛି, ମାନେ ଏଡ଼ିଟ୍ କରୁଛି ଭିଡ଼ିଓ ସବୁ ଯୋଡ଼ିକି ଯେଉଁଟା କଟ୍ ପିସ୍ ଅଛି ସବୁ, ଓକେ, ତାକୁ ଯୋଡ଼ି ଦେଉଛି, ତାପରେ ଭିଡ଼ିଓ ଅପଲୋଡ଼ କରୁଛି। କିନ୍ତୁ ମୁଁ ଦେଖୁନାହିଁ ଅଲରେଡ଼ି ଭିଡ଼ିଓଟା କ'ଣ ହେଇଛି, କେଉଁଠି ଭୁଲ ହେଇଛି, କେଉଁଠି କ'ଣ ହେଇଛି। ଓକେ, ତ ଯାହା ବି ହଉ ଆପଣମାନଙ୍କୁ ରିକ୍ୱେଷ୍ଟ, ନିହାତି ଭାବରେ ଦେଖିବେ ଭିଡ଼ିଓଟା କେଉଁଠି କ'ଣ ହେଇଛି। ଓକେ, ଯଦି କେଉଁଠି ଭୁଲ ଥିବ ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ କ'ଣ କହିବି ଗାଇସ୍, ତ ଆଜି ତ ପରିସ୍ଥିତି ଏଇଭଳିଆ ଖରାପ ଭାଇ, ଭୋକ ବି ଲାଗିଲାନି। ଓକେ, ତ ଯିବା ଗାଇସ୍, ଏବେ ଟିକେ ଦାନ୍ତ ବି ଘଷି ନାହିଁ, ମୁଁ ଦାନ୍ତ ଘଷି ଖାଇ ଖୁଆଇକି ଡ୍ୟୁଟି ବାହାରିବାକୁ ପଡ଼ିବ। ଓକେ ଗାଇସ୍, ରହିଲି ଗାଇସ୍, ଜୟ ଜଗନ୍ନାଥ। ଭିଡ଼ିଓଟା କେଉଁଠି ଭୁଲ ହେଇଛି ନିହାତି କମେଣ୍ଟ କରିବେ। ମୋତେ ଲାଗୁଛି କି ଭିଡ଼ିଓରେ ମାନେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓରେ କିଛି ଭୁଲ ଅଛି, କିଛି ନାହିଁ ବହୁତ ଭୁଲ ଅଛି ମୋତେ ଲାଗୁଛି ଗାଇସ୍। ଓକେ, ତାପରେ ଯାହା ବି ହଉ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଓକେ, ପରିସ୍ଥିତି ଏଇଭଳିଆ। ଓକେ, ତ ରହିଲି, ଜୟ ଜଗନ୍ନାଥ।